ବିରଞ୍ଚି ତ୍ରିପାଠୀ, ବିଜେପି ନେତା, ବର୍ତ୍ତମାନ ସମୟରେ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହୁଁଛି କନକ ନ୍ୟୁଜ୍କୁ। ବିଶେଷ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କାଲି ଯେଭଳି ଭାବରେ ଲୋୟର ପିଏମ୍ଜିରେ ବିକ୍ଷୋଭ ଦେଖିବାକୁ ମିଳିଥିଲା, ପୋଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହୋଇଥିଲା ଏବଂ ଏହାରି ଭିତରେ ରାତି ସାରା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଥାନା ସମ୍ମୁଖରେ ଧାରଣା ମଧ୍ୟ ଦିଆଯାଇଛି। ବର୍ତ୍ତମାନ ସମୟରେ ଆପଣମାନଙ୍କର ଦାବି କଣ ରହୁଛି?
ଦେଖନ୍ତୁ, କଥା ହଉଛି କ୍ୟାବିନେଟ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଏକ ମାସ ପୁରିଗଲା ପରେ ମଧ୍ୟ ଓଡ଼ିଶା ସରକାର ଯୋଉ ପ୍ରକାର ଭାବରେ ତଦନ୍ତକୁ ବାଟବଣା କରିବା ପାଇଁ କ୍ରାଇମବ୍ରାଞ୍ଚ ମାଧ୍ୟମରେ ଚେଷ୍ଟା କରୁଛନ୍ତି ଏବଂ ହତ୍ୟାକାରୀକି ପାଗଳ ସଜେଇକିରି ସମ୍ପୂର୍ଣ୍ଣ ବିଷୟକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯୋଉମାନେ ୟା ଦେହରେ ମୁଖ୍ୟ ଷଡଯନ୍ତ୍ରକାରୀ ଅଛନ୍ତି ତାଙ୍କୁ ଖସେଇବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ଏ ସମସ୍ତ ବିଷୟକୁ ନେଇକରି ଆମେ ବିଧାନସଭା ଭିତରେ ମଧ୍ୟ ଏବଂ ଆପଣମାନଙ୍କ ପରି ଗଣମାଧ୍ୟମ ସାମ୍ନାରେ ମଧ୍ୟ ଅନେକ ଥର ଏ ବିଷୟ ରଖିଛୁ ଏବଂ ସେତେବେଳେ ମଧ୍ୟ କହିଥିଲୁ ଯେ ଏଥିପାଇଁ ଦରକାର ପଡ଼ିଲେ ଗଣତାନ୍ତ୍ରିକ ଉପାୟରେ ଆମେ ଆନ୍ଦୋଳନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ସେ ଦୃଷ୍ଟିରୁ ଗତକାଲି ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଯେତେବେଳେ ଆନ୍ଦୋଳନ କରୁଥିଲୁ, ୟା ପୂର୍ବରୁ ମଧ୍ୟ ଗଣତାନ୍ତ୍ରିକ ଉପାୟରେ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ପାଇଁ ଡିସିପିଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପୋଲିସ ନେତୃବୃନ୍ଦଙ୍କ ସହିତ ବାରମ୍ବାର କଥାବାର୍ତ୍ତା ମଧ୍ୟ କରୁଛୁ, ସେମାନଙ୍କୁ ଭେଟିଛୁ ମଧ୍ୟ। କିନ୍ତୁ ଦୁଃଖର କଥା ହଉଛି, ଯେତେବେଳେ ଆମେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲୁ, ପୋଲିସ ଅତ୍ୟନ୍ତ ବର୍ବରୋଚିତ ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଉପରେ ଆକ୍ରମଣ ମଧ୍ୟ କଲା। ଆପଣଙ୍କ ଟିଭି ମଧ୍ୟ ଦିନ ଯାକ ଦେଖେଇଛି ଗତକାଲି ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ପ୍ରକାର ଅତ୍ୟନ୍ତ ବର୍ବରୋଚିତ ଭାବରେ ଲାଠି ମାଡ଼ କରାଯାଉଛି, ଅତ୍ୟନ୍ତ ବର୍ବରୋଚିତ ଭାବରେ ତାଙ୍କର ସମ୍ବେଦନଶୀଳ ଜାଗା ମାନଙ୍କୁ ମଧ୍ୟ ବିଧା ଗୋଇଠା ମରାଯାଉଛି। ତ ଏସବୁ କାର୍ଯ୍ୟ ଯେତେବେଳେ କରାଯାଉଛି, ସ୍ୱାଭାବିକ ଭାବରେ ଆମେ ଏକ ଗଣ ଦାୟିତ୍ୱ ସମ୍ପନ୍ନ ମୁଖ୍ୟ ବିରୋଧୀ ଦଳ ହିସାବରେ ଏହାର ପ୍ରତିବାଦ କରିବା ପାଇଁ ଯେତେବେଳେ ୟାର ବିଷୟରେ ଏଫଆଇଆର ଦେବା ପାଇଁ କାଲି କ୍ୟାପିଟାଲ ଥାନାକୁ ଯାଇଥିଲୁ, କିନ୍ତୁ କ୍ୟାପିଟାଲ ଥାନା ଆମ ଠାରୁ ଏଫଆଇଆର ରଖିଲା ପରେ ମଧ୍ୟ ଏଫଆଇଆର କପି ଦଉନାହିଁ। ଯଦି ଗୋଟେ ବିରୋଧୀ ଦଳର ସ୍ଥିତି ଏ ପ୍ରକାର ହଉଛି, ଏଫଆଇଆର ଦେଲା ପରେ କପି ମିଳୁନାହିଁ।
ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଜାଣିବା ପାଇଁ ଚାହିଁବୁ।
ତାହେଲେ ସାଧାରଣ ଲୋକଙ୍କ ଅବସ୍ଥା କଣ ହବ?
ଆପଣ କହୁଛନ୍ତି କି ଆପଣ ପୋଲିସ ଆପଣଙ୍କ ଉପରେ ଲାଠି ଚାର୍ଜ କରିଛି, କିନ୍ତୁ ଏ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁମାନେ ବିଜେପି କର୍ମୀମାନେ ଯାଇଥିଲେ ସେମାନଙ୍କ ପକେଟରେ ପଥର ଛୋଟ ଛୋଟ ଢେଲା ଖଣ୍ଡ ମଧ୍ୟ ଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଆପଣ କଣ କହିବେ?
ମତେ ଆପଣ ଗତକାଲି ଦିନ ଯାକ ମଧ୍ୟ ମୁଁ ଆପଣଙ୍କର ମିଡିଆକୁ ଦେଖି ସାରିଛି। କୌଣସି ଗୋଟିଏ ଜାଗାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପଥର ମାରୁଥିବା କିମ୍ବା ତାଙ୍କ ପକେଟରେ କୌଣସି ଥିବା ଏ ପ୍ରକାର କୌଣସି ଭିଜୁଆଲ ଆସିନାହିଁ। ଇଏ ସବୁ କଥା ସମ୍ପୂର୍ଣ୍ଣ ଭାବରେ ପ୍ରାୟୋଜିତ ଭାବରେ ସରକାରୀ ଦଳ ଏବଂ ପୋଲିସ ଦ୍ଵାରା ପ୍ରାୟୋଜିତ ପ୍ରକାର ବିଷୟ କୁହାଯାଉଛି। ମୁଁ ଆପଣଙ୍କୁ ଗୋଟେ କଥା ମନେ ପକେଇ ଦଉଛି, ମାସେ ତଳେ ଗତ 29 ତାରିଖରେ ଯେତେବେଳେ ନବ ଦାସଙ୍କର ଦିନ ଦିହି ପରେ ପୋଲିସ ଦ୍ଵାରା ହତ୍ୟା ହଉଛି, ପୋଲିସ ଡିସିପି ମଧ୍ୟ ସେ ଜାଗାକୁ ଯିବା ପାଇଁ 11 ଦିନ ତାକୁ ସମୟ ଲାଗିଲା। ଗୃହ ରାଷ୍ଟ୍ରମନ୍ତ୍ରୀ ମୁହଁ ଖୋଲିଲେ ନାହିଁ। ବିଜୁ ଜନତା ଦଳ ତରଫରୁ ସାମାନ୍ୟ ନିନ୍ଦା ମଧ୍ୟ କରାଗଲା ନାହିଁ। ସରକାର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କର ଦେହାନ୍ତ ହେଲା ପରେ ମଧ୍ୟ
ନିହାତି ଭାବରେ କ୍ୟାବିନେଟ ମନ୍ତ୍ରୀଙ୍କର ଦେହାନ୍ତ ହୋଇଛି ଏବଂ ୟାର ଭିତରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ଯାହାକୁ ନେଇ ବିଜେପି ପକ୍ଷରୁ ଏଭଳି ଏକ ଆନ୍ଦୋଳନ କରାଯାଇଛି ଏବଂ କାଲିର ଯେଉଁ ଖଣ୍ଡ ଯୁଦ୍ଧର ଚିତ୍ର ଆସିଛି ତାହା ସମସ୍ତେ ଦେଖିଛନ୍ତି, ସାରା ଓଡ଼ିଶାବାସୀ ଦେଖିଛନ୍ତି କିଭଳି ଭାବରେ ମାରପିଟ କରାଯାଇଛି ଏବଂ ବିଶେଷ ଭାବରେ ଢେଲା ମାଡ଼ର କଥା ମଧ୍ୟ କୁହାଯାଇଛି। ଅନ୍ୟପଟେ ପୋଲିସ ପକ୍ଷରୁ ଲାଠି ଚାର୍ଜ ମଧ୍ୟ କରାଯାଇଛି। ବିଜେପି କର୍ମୀମାନେ ରାତି ସାରା ଆନ୍ଦୋଳନରେ ମଧ୍ୟ ବସିଛନ୍ତି ଥାନା ସମ୍ମୁଖରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବିରଞ୍ଚି ତ୍ରିପାଠୀ, ବିଜେପି ନେତା।